ମହଙ୍ଗା ପଡୁଛି ଦୁର୍ନୀତି ବିରୋଧରେ ସ୍ୱର। 5 ବର୍ଷରେ ଦୁଇ ସୂଚନା କର୍ମୀଙ୍କୁ ହତ୍ୟା। ପ୍ରାୟ 70ରୁ ଅଧିକ ସୂଚନା ଅଧିକାର କର୍ମୀ ଓ ହୁଇସିଲ ବ୍ଲୋଅରଙ୍କ ଉପରେ ଆକ୍ରମଣ। ଦୁର୍ନୀତିଗ୍ରସ୍ତଙ୍କୁ ଟିକେଟ ମିଳୁଛି, ଆଇନକୁ ତା ବାଟରେ ଦିଆଯାଉନଥିବା ଅଭିଯୋଗ। ଆଇନ ତା ବାଟରେ ଯିବ କହି କେବଳ ଭୁଆଁ ବୁଲାଇ ଚାଲିଛନ୍ତି ସରକାର। ଗତ ଡିସେମ୍ବର 31 ତାରିଖରେ ବାଲେଶ୍ୱର ସହଦେବ ଖୁଣ୍ଟାରେ ଜଣେ ପୂର୍ବତନ ବିଜେଡି ନେତା ତଥା ସୂଚନା ଅଧିକାର କର୍ମୀ ତନ୍ମୟ ମହାନ୍ତିଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ସେ ନିକଟରେ ବିଜେଡିରୁ ବହିଷ୍କୃତ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଓ ତାଙ୍କର ଅନୁଗତ ଜଣେ ଠିକାଦାରଙ୍କୁ ଏଥିପାଇଁ ଦାୟୀ କରିଛନ୍ତି। ତାଙ୍କର ଅଭିଯୋଗ ହେଲା, ଧାନ ଅମଳ ଯନ୍ତ୍ର ହାର୍ଭେଷ୍ଟର ବିକ୍ରିରେ ବିଧାୟକ ସୁଧାଂଶୁଙ୍କ ଫାର୍ମ ମେସର୍ସ ନିଗମାନନ୍ଦ ଆସୋସିଏଟ୍ସ 3 ବର୍ଷରେ 3 କୋଟି 22 ଲକ୍ଷ ଟଙ୍କାର ସବସିଡି ହାତେଇଥିବା କଥା ସେ ପଦାକୁ ଆଣିବା ଓ ଏଥିନେଇ ଲୋକାୟୁକ୍ତଙ୍କୁ ଯିବା ପରେ ଭିଜିଲାନ୍ସ ମଧ୍ୟ ଦୁର୍ନୀତିକୁ ଧରିଥିଲା। ଅନ୍ୟ ଅସାଧୁ ବ୍ୟବସାୟୀଙ୍କୁ ଇଓଡବ୍ଲ୍ୟୁ ବାନ୍ଧିଥିବା ବେଳେ ବିଧାୟକଙ୍କୁ ଛୁଇଁ ପାରୁନଥିଲା ଭିଜିଲାନ୍ସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେଷରେ ବାଧ୍ୟ ହୋଇ ଚାପରେ ପଡ଼ି ସୁଧାଂଶୁଙ୍କୁ ଅକ୍ଟୋବର 21 ତାରିଖରେ ଦଳରୁ ବହିଷ୍କୃତ କରିଥିଲେ। ଏହାପରେ ବିଧାୟକ ଓ ତାଙ୍କ ସମର୍ଥକ ତାଙ୍କ ଉପରେ ଏଭଳି ମରଣାନ୍ତକ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏହି ଅଭିଯୋଗକୁ ଅସ୍ୱୀକାର କରିଥିଲେ ସୁଦ୍ଧା ଦିନକୁ ଦିନ ରାଜ୍ୟରେ ସୂଚନା ଅଧିକାର କର୍ମୀ ଓ ସତ୍ୟକୁ ପଦାକୁ ଆଣୁଥିବା ହୁଇସିଲ ବ୍ଲୋଅର ବା ହୁଇସିଲ ବଜାଳିଙ୍କ ସୁରକ୍ଷା ବଦଳରେ ଆକ୍ରମଣ ବଢ଼ି ଚାଲିଛି।
ଦୁଇଟା ଆମର ମେଜର ମର୍ଡର ହେଇଥିଲା। ଗୋଟେ ହେଲା କେନ୍ଦ୍ରାପଡ଼ାଙ୍କ 2020ରେ କେନ୍ଦ୍ରାପଡ଼ା ରଞ୍ଜନ ଦାସ ମର୍ଡର ହେଇଥିଲା। 2019 ଡିସେମ୍ବର 10ରେ ମର୍ଡର ହେଇଥିଲା ଅଭିମନ୍ୟୁ ପଣ୍ଡାକୁ। ଯେଉଁମାନେ ନବୀନ ପଟ୍ଟନାୟକ ସରକାରର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରି ଆସିଛନ୍ତି, ଯେଉଁମାନେ ତଥ୍ୟ ଲୋକଲୋଚନ ଆଣିଛନ୍ତି ଏବଂ ସେ ତଥ୍ୟକୁ ଆଧାର କରିକିରି ସେ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ଯାଆନ୍ତୁ, ଲୋକାୟୁକ୍ତ ଯାଆନ୍ତୁ ବା ହାଇକୋର୍ଟ ଯାଆନ୍ତୁ, ଯେଉଁମାନେ କେସ୍ କରୁଛନ୍ତି ସଦାବେଳେ ତାଙ୍କ ଜୀବନ ପ୍ରତି ବିପଦ ଅଛି, ତାଙ୍କ ଉପରେ ଲଗାତାର ଭାବରେ ଆଟାକ୍ ହେଇଛି।
ଗତ 5 ବର୍ଷରେ ରାଜ୍ୟରେ ଦୁଇଜଣ ପ୍ରମୁଖ ସୂଚନା ଅଧିକାର କର୍ମୀଙ୍କୁ ହତ୍ୟା କରାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ଅଭିମନ୍ୟୁ ପଣ୍ଡାଙ୍କୁ କିଛି ଦୁର୍ବୃତ୍ତ 2019 ଡିସେମ୍ବର 10 ତାରିଖରେ ତାଙ୍କ ଘର ଆଗରେ ଗୁଳି କରି ହତ୍ୟା କରିଥିଲେ। ସେହିଭଳି 2020ରେ କେନ୍ଦ୍ରାପଡ଼ା ମାର୍ଶାଘାଇର ରଞ୍ଜନ ଦାସଙ୍କୁ ବି ସନ୍ଦେହଜନକ ଭାବରେ ହତ୍ୟା କରାଯାଇଥିଲା। ତେବେ ମାର୍ଶାଘାଇ ପୋଲିସ ଏହାକୁ ଏକ ରାସ୍ତା ଦୁର୍ଘଟଣାର ରୂପ ଦେଇଥିବା ବେଳେ ହାଇକୋର୍ଟ ଏଥିରେ ସନ୍ତୁଷ୍ଟ ହୋଇନଥିଲେ। 2023 ଫେବୃଆରୀ 1 ତାରିଖରେ ଏହି ହତ୍ୟାକାଣ୍ଡର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଦୁଇ ଜଣ ଆରଟିଆଇ ଆକ୍ଟିଭିଷ୍ଟଙ୍କୁ ଇତିମଧ୍ୟରେ ହତ୍ୟା ବି କରାଯାଇଛି। ଆମେ ଦେଖିଥିଲେ ଯେ କେନ୍ଦ୍ରାପଡ଼ାର ରଞ୍ଜନ ଦାସ ଏବଂ ଅଭିମନ୍ୟୁ ପଣ୍ଡା ନାମକ ଜଣେ ଫୁଲବାଣୀର ଆରଟିଆଇ ଆକ୍ଟିଭିଷ୍ଟଙ୍କୁ ଅତି ନିର୍ଦ୍ଦୟ ଭାବରେ ହତ୍ୟା କରାଯାଇଥିଲା। ଏଠି ସବୁବେଳେ ସରକାର କୁହନ୍ତି ଯେ ଯେଉଁମାନେ ହୁଇସିଲ ବ୍ଲୋୟର୍ସ ଅଛନ୍ତି, ଅର୍ଥାତ୍ ଯେଉଁମାନେ ଦୁର୍ନୀତିକୁ ସାମ୍ନାକୁ ଆଣନ୍ତି, ତାଙ୍କୁ ପ୍ରୋଟେକ୍ସନ ଦେବେ। କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଗୋଟେ ହୁଇସିଲ ବ୍ଲୋୟର୍ସ ଆକ୍ଟ ଗୋଟେ ହେଇପାରିଲା ନାହିଁ।
ସରକାର ଦୁର୍ନୀତିକୁ ସହ୍ୟ କରନ୍ତି ନାହିଁ ବୋଲି ଅନେକ ସମୟରେ ବିବୃତ୍ତି ଦିଅନ୍ତି, ମାତ୍ର ଅଧିକାଂଶ ସମୟରେ ସୂଚନା ଅଧିକାର କର୍ମୀ ବା ହୁଇସିଲ ବ୍ଲୋଅରମାନେ ରାସ୍ତା, ଜମି, ପାଣି, ଖଣି ଭଳି ଦୁର୍ନୀତିକୁ ପଦାକୁ ଆଣୁଥିବାରୁ ସେମାନଙ୍କ ଉପରେ ଆକ୍ରମଣ ଓ ମିଥ୍ୟା କେସ୍ ଲଦି ଦିଆଯାଉଥିବା ଦେଖାଯାଉଛି। ଓଡ଼ିଶାରେ ଗତ 10 ବର୍ଷରେ 70ରୁ ଅଧିକ ସୂଚନା ଅଧିକାର କର୍ମୀଙ୍କ ଉପରେ ଆକ୍ରମଣ ହେଲାଣି ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।